ତ ଏଇଠି ଅଛି ଆମ ପୁରୀର ଫେମସ୍।
ଏଇଟା ଅଛି 1200।
ବୁଗୁଡ଼ାରେ।
50 ଟଙ୍କା ପେର୍ ପ୍ୟାକେଟ୍।
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆସିଛି ବୁଗୁଡ଼ାରେ ଥିବା ବହୁତ ହି ଫେମସ୍ ଟୁରିଷ୍ଟ ପ୍ଲେସ୍ ଆଉ ଭକ୍ତିମୟ ସ୍ଥଳ ବୁଦ୍ଧଖୋଲକୁ। ତ ବୁଦ୍ଧଖୋଲରେ ଆରମ୍ଭ ହୋଇଯାଇଛି ବୁଦ୍ଧଖୋଲ ମହୋତ୍ସବ। ତ ବୁଦ୍ଧଖୋଲ ମହୋତ୍ସବ ଆରମ୍ଭ ହେଲା ଫେବୃଆରୀ 7 ତାରିଖରେ ଏବଂ ଶେଷ ହେବ ଫେବୃଆରୀ 9, 2026ରେ। ତ ମୁଁ ଆସିକି ପହଞ୍ଚି ସାରିଛି ଏଇ ମହୋତ୍ସବରେ। ତ ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ଷ୍ଟଲ୍ ରହିଛି ଆଉ ଷ୍ଟେଜ୍ ବି ପଡ଼ିଛି, କ'ଣ କ'ଣ ସବୁ ରହିଛି, ସବୁ କିଛି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଆଉ ଭଗବାନଙ୍କ ଦର୍ଶନ ମଧ୍ୟ କରିବି। ତ ଫାଇନାଲି ଏବେ ଆମେ ରେଡ଼ି ହେଇକି ବାହାରି ସାରିଲୁଣୁ। ତ ଆଜି ତ ଆମେ ଯାଉଛୁ ବୁଦ୍ଧଖୋଲ, ଆପଣମାନେ ଜାଣିଥିବେ। ତ ବ୍ରହ୍ମପୁରରୁ ବୁଦ୍ଧଖୋଲର ଡିଷ୍ଟାନ୍ସ ହେଉଛି 70 କିଲୋମିଟର। ତ ଚାଲନ୍ତୁ ଯିବା। ଆଜି ଆମେ ଜଲ୍ଦି ବି ବାହାରି ପଡ଼ୁଛୁ, କାହିଁକିନା ବହୁତ ଦୂର ବି ଯିବାର ଅଛି। ତ କେତେ ଟାଇମ୍ରେ ପହଞ୍ଚୁଛି ସେଇଠି ଗଲେ ଆପଣମାନଙ୍କୁ କହିବି। ତ ଆପଣମାନେ ସେଇଠି ତ ଦେଖିଲେ ବୁଦ୍ଧଖୋଲ ମହୋତ୍ସବ ଗେଟ୍। ତ ଚାଲନ୍ତୁ ଯିବା, ଦେଖିବା କେଉଁଠି କ'ଣ ଷ୍ଟେଜ୍ ପଡ଼ିଛି। ତ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ବୁଗୁଡ଼ାରେ। ତ ଏଇଟା ହେଉଛି ବୁଗୁଡ଼ା ବସଷ୍ଟାଣ୍ଡ ବୋଧେ, ବସଷ୍ଟାଣ୍ଡ ହିଁ। ଆଉ ଆଗରେ ଆପଣମାନେ ଦେଖିପାରୁଥିବେ, ଟିକେ ଆଗକୁ ଗଲେ ବୋର୍ଡ଼ ଲାଗିଛି, ସେଇଠି ଲେଖା ହେଇଛି ବୁଦ୍ଧଖୋଲ ମନ୍ଦିର ଆଉ ଏଇଠୁ 5 କିଲୋମିଟର। ଟିକେ ରୁହ, ଦେଖାଉଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ବୁଦ୍ଧଖୋଲ ମନ୍ଦିର ଏଇଠୁ ଆଉ 5 କିଲୋମିଟର। ହଁ, ତ ସେଇଠି ଯେଉଁ ଲେଖା ହେଇଥିଲା ବୁଦ୍ଧଖୋଲ 5 କିଲୋମିଟର, ତ ସେଇଠୁ ଆମେ ଟିକେ ସାଇ ସାଇ ହେଇକି ଦୁଇ ତିନିଟା ସାଇ ପରେ ପଚାରି ପଚାରି ଆସିଲୁ। ଏଇଟା ହେଉଛି ବୁଦ୍ଧଖୋଲ ଗେଟ୍। ତ ଚାଲନ୍ତୁ ଯିବା ଏ ଭିତରକୁ। ଆଉ 2-3 କିଲୋମିଟର ଗଲେ ଆସିଯିବ ବୁଦ୍ଧଖୋଲ ମନ୍ଦିର। ତ ଦେଖନ୍ତୁ, ଏ ସାଇଡ଼୍ରେ ସବୁ ଲାଇଟ୍ ଲାଗିଛି। ମାନେ ଏବେ ତ ଲାଗିନି, ବଟ୍ ଆମେ ଆସିଲା ଟାଇମ୍ରେ ସବୁ ଲାଇଟ୍ ଲାଗିଯାଇଥିବ। ଆମେ ଜାଣିକି ଟିକେ ଜଲ୍ଦି ପଳେଇ ଆସିଲୁ, କାହିଁକିନା ଆମକୁ ପୁଣି ରିଟର୍ନ ବି ଯିବା ପାଇଁ ପଡ଼ିବ ନା 70 କିଲୋମିଟର, ସେଥିପାଇଁ। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ବୁଦ୍ଧଖୋଲରେ। ଏଇ ରାସ୍ତାରେ ଯଦି ସିଧା ଯିବେ ତାହେଲେ ବୁଦ୍ଧଖୋଲର ତଳ ମନ୍ଦିର ଆସିବ। ଏକାନି ଗଲେ ଦେଖନ୍ତୁ, ଏଇଠି ଲେଖା ହେଇଛି ବୁଦ୍ଧଖୋଲ ମହୋତ୍ସବ 2026। ଦେଖନ୍ତୁ, ଏଇ ସାଇଡ଼୍ରେ ଅଛି ଷ୍ଟେଜ୍ ଆଉ ଷ୍ଟଲ୍ ଏଇ ସାଇଡ଼୍ରେ ଅଛି ସବୁ। ତ ସବୁଠୁ ଫାଷ୍ଟ ଆମେ ଯିବା, ମନ୍ଦିର ଦର୍ଶନ କରିକି ଆସିବା। ତାପରେ ଏଇଠି ଯେଉଁ ଷ୍ଟେଜ୍ ପଡ଼ିଛି ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ ଷ୍ଟଲ୍ ରହିଛି ସବୁ କିଛି। ତ ଦେଖନ୍ତୁ, ବୁଦ୍ଧଖୋଲର ଏବେ ଉପରେ ମୁଁ ଆସିକି ପହଞ୍ଚିଗଲି ଗାଡ଼ିରେ। ତ ଚାଲନ୍ତୁ ସବୁଠୁ ଫାଷ୍ଟ ଯାଇକି ଦର୍ଶନ କରିବା। ତ ବୁଦ୍ଧଖୋଲର ଉପରେ ଦେଖନ୍ତୁ, ଏଇଠି ଅଛି ଶିବ ମନ୍ଦିର। ଏଇଠି ଦୁଇ ତିନିଟା ଶିବ ମନ୍ଦିର ଅଛି। ଆଉ ଏଇ ରାସ୍ତାଟା ଆପଣମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ ଯେଉଁ ସିଡ଼ି ଅଛି, ସିଡ଼ି ଦେଇକି ତଳକୁ ଗଲେ ଆପଣଙ୍କୁ ମହାଦେବଙ୍କର ଗୋଟେ ସୁନ୍ଦର ପ୍ରତିମା, ମହାଦେବ ଆଉ ପାର୍ବତୀଙ୍କ ସୁନ୍ଦର ପ୍ରତିମା ଆଉ ହନୁମାନଙ୍କର ପ୍ରତିମା ଦେଖିବାକୁ ମିଳିବ। ବଟ୍ ଆମେ ସିଡ଼ିରେ ନ ଯାଇ ଗାଡ଼ିରେ ବି ଯାଇପାରିବା। ତ ଚାଲନ୍ତୁ ସବୁଠୁ ଫାଷ୍ଟ ଭଗବାନଙ୍କୁ ଦର୍ଶନ କରିବା। ତାପରେ ଏଇଠୁ ଉପର ବୁଦ୍ଧଖୋଲ ଦର୍ଶନ କରିବା ପରେ ତଳେ ଯେଉଁ ଭଗବାନଙ୍କ ପ୍ରତିମା ରହିଛି ସେଇଟା ବି ମୁଁ ଆପଣମାନଙ୍କୁ ଦର୍ଶନ କରିବି।
ବୁଦ୍ଧଖୋଲରେ ଉପରେ ଭଗବାନଙ୍କ ଦର୍ଶନ କଲି, ସତରେ ବହୁତ ହି ଭଲ ଲାଗିଲା। ଆଉ ମୁଁ ଯିବା ସମୟରେ ହିଁ ଦେଖନ୍ତୁ ଆଳତି ବି ହେଉଥିଲା, ମାନେ ମୁଁ କେତେ ଭାଗ୍ୟବାନ, ଆଳତି ବି ଭଗବାନଙ୍କ ଦର୍ଶନ କଲି ଆଉ ଭିଡ଼ିଓ ବି କଲି, ଆପଣମାନଙ୍କ ସହିତ ବି ସେୟାର କଲି ଆଉ ମୁଁ ବି ଦର୍ଶନ କଲି। ତ ଏବେ ତଳ ବୁଦ୍ଧଖୋଲରେ ଯେଉଁ ତଳେ ରହିଛି ଶିବ ଭଗବାନ ଆଉ ପାର୍ବତୀ ମାଙ୍କ ଯେଉଁ ସୁନ୍ଦର ପ୍ରତିମା, ସେ ପ୍ରତିମା ବି ଦେଖେଇବି, ଆଉ ଭଗବାନ ହନୁମାନଙ୍କ ପ୍ରତିମା ଅଛି ତଳେ କ'ଣ କ'ଣ ରହିଛି ସେସବୁ ବି ଦେଖେଇବି, ଆଉ ଯେଉଁ ଚାଲିଛି ଆମର ମହୋତ୍ସବ ବୁଦ୍ଧଖୋଲ ମହୋତ୍ସବ ସେଇଟା ବି ଦେଖେଇବି, କେଉଁଠି କ'ଣ ଷ୍ଟେଜ୍ ପଡ଼ିଛି, କ'ଣ ଷ୍ଟଲ୍ ପଡ଼ିଛି, ସବୁ କିଛି ଡିଟେଲ୍ସ ଏ ଭିଡ଼ିଓରେ ସେୟାର କରିବି। ଯଦି ଜାଣିବାର ଅଛି ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଏତେ ଦୂର ଆସିଛି 70 କିଲୋମିଟର ପୁରା, ଆପଣ ପ୍ଲିଜ୍ ଗୋଟେ ଲାଇକ୍ ତ ଦେଇ ହିଁ ପାରିବେ ମୋ ପାଇଁ। ତ ଚାଲନ୍ତୁ ଦେଖନ୍ତୁ, ଉପରକୁ ଗଲାବେଳେ ଟିକେ ଘାଟି ଏରିଆ ଥିଲା, ତବେ ଆମେ ରିଟର୍ନ ଯାଉଛୁ ତ ପୁରା ଗାଡ଼ି ହିଁ ବନ୍ଦ କରିଦେଇଛୁ, ଆରାମସେ ଗାଡ଼ି ଗଡ଼ି ଗଡ଼ି ଯାଉଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ ଏଇଠି ଅଛି ଭଗବାନଙ୍କ ବଡ଼ ପ୍ରତିମା। ତ ଦେଖନ୍ତୁ ଏଇଠି ଲାଗିଛି ଓନ୍ଲି ଗୋଟେ ଲାଇଟ୍, ଆଉ ପୁରା ଚାରିଆଡ଼େ କିଛି ଲାଇଟ୍ ଫାଇଟ୍ ଲାଗିନି। ତ ଏଇ ଜିନିଷଟା ମୋତେ ଖରାପ ଲାଗିଲା, ବୁଦ୍ଧଖୋଲ ମହୋତ୍ସବ ଚାଲିଛି, ଯେଉଁଟା ମେନ୍ ଜିନିଷ ସେଇଠି ହିଁ ଲାଇଟ୍ ଲଗେଇନାହାନ୍ତି। ଦେଖନ୍ତୁ ପୁରା ଅନ୍ଧାର ହେଇକି ଅଛି। ତ ଏଇଟା ଥିଲା ତଳ ବୁଦ୍ଧଖୋଲରେ ଯେଉଁ ଆମର ଭଗବାନଙ୍କର ପ୍ରତିମା, ଆପଣମାନଙ୍କୁ ଟିକେ ଦେଖେଇଦେଲି। ତ ଚାଲନ୍ତୁ ମହୋତ୍ସବ ପାଖକୁ ଯିବା। ଆଶା କରୁଛି ନେକ୍ସଟ ଇୟର୍ ବୁଦ୍ଧଖୋଲ ମହୋତ୍ସବରେ ଏଇ ଜାଗାକୁ ବି ପୁରା ଲାଇଟ୍ ଫାଇଟ୍ କରିକି ପୁରା ସଜେଇଥିବେ, ଯେମିତି ବହୁତ ସୁନ୍ଦର ଲାଗିବ। ହର ହର ମହାଦେବ। ତ ଦେଖନ୍ତୁ ଏଇଠୁ ଷ୍ଟାର୍ଟ ହେଇଯାଉଛି ସିଡ଼ି, ଯେଉଁ ମୁଁ ଫାଷ୍ଟ ଆଳତି ଉପରେ ଦେଖିଲି ସେ ମନ୍ଦିରକୁ ଯିବା ପାଇଁ। ଆଉ ଦେଖନ୍ତୁ ଏଇଠି ଏମିତି ଝୋଟି ପଡ଼ିଛି, ଏଇଟା କ'ଣ ଠିକ୍ କି ଭୁଲ ମୁଁ ଜାଣିନି, ବାସ୍ ଆପଣମାନେ ହିଁ କୁହନ୍ତୁ। ତ ସେଇଠି ତ ଲାଇଟ୍ ନଥିଲା, ଆଉ ଏଇଠି ଏମିତି ଝୋଟି ବି ପଡ଼ିଛି ଆଉ ମନ୍ଦିର ଆଗରେ। ଆଉ ଏଇଠି ସୁନ୍ଦର ଲାଇଟ୍ ଲାଗିଛି, ଆଉ ମହାଦେବଙ୍କ ପାଖରେ ବି ଲାଇଟ୍ ଲାଗିଛି। ହଁ, ମୁଁ ମନା କରୁନି ଲାଇଟ୍ ଲାଗିଛି, ଗୋଟେ ଲାଇଟ୍ ଲାଗିଛି, ଆଉ ଟିକେ ଅଧିକ ଲାଗିଥିଲେ ଭଲ ହେଇଥାନ୍ତା, କାହିଁକିନା ଏତେ ବଡ଼ ମହୋତ୍ସବ କରୁଛ ତ ସେଇ ଜାଗାଟାକୁ ପୁରା ଲାଇଟିଂ କରିବାର ଥିଲା। ଏଇଠି ପୁରା ବିଭିନ୍ନ ପ୍ରକାର ରଙ୍ଗୀନ ରଙ୍ଗୀନ ଲାଇଟ୍ ଲାଗିଛି, ମୋ ମୁହଁ ପୁରା ରଙ୍ଗୀନ ହେଇଯାଉଛି। ତ ଚାଲନ୍ତୁ ଯିବା ମହୋତ୍ସବକୁ। ତ ଏବେ ମୁଁ ଭିତରକୁ ଏଣ୍ଟ୍ରି କଲି, ତ ସେଇଠି ମାନେ ତିନି ଠାକୁରଙ୍କ ମୂର୍ତ୍ତି ଅଛି, ଯେଉଁଟାକି ଏବେ ବନ୍ଦ ଅଛି, ଆଉ ଟିକେ ପରେ ଖୋଲିଲେ ଭଗବାନଙ୍କ ପ୍ରଥମେ ଆପଣଙ୍କୁ ଦର୍ଶନ କରେଇବି। ତ ଦେଖନ୍ତୁ ଏଇ ସାଇଡ଼୍ରେ ପଡ଼ିଛି ଷ୍ଟେଜ୍, ଆଉ ମାନେ ବହୁତ ଭଲ ସୁବିଧା କରିଛନ୍ତି। ଦେଖନ୍ତୁ ଏମିତି ଲାଇନ୍ରେ ଚାଲି ଚାଲି ଯିବେ, ଆଉ ଭିତରେ ମାନେ ରହିଛି କ'ଣ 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 ସାମାନ କିଣିବା ପାଇଁ ରହିଛି ଭିତରକୁ ଗଲେ, ଆଉ ବସିବା ପାଇଁ ବି ବହୁତ ସାରା ଚେୟାର ଅଛି। ତ ଚାଲନ୍ତୁ ଲାଇନ୍ରେ ଏମିତି ଯିବା ପାଇଁ ଅଛି। ଏଇଟା ଭଲ ଲାଗିଲା। ଆଉ ସେ ସାଇଡ଼୍ରେ ଅଛି ସବୁ ଷ୍ଟଲ୍, କ'ଣ କ'ଣ ରହିଛି ଷ୍ଟଲ୍ରେ, ହଁ ମାନେ କିଣିବା ପାଇଁ ହିଁ ବହୁତ କିଛି ସାମାନ ଅଛି। ତ ଦେଖନ୍ତୁ ଏଇଠି ବସିବା ପାଇଁ ବହୁତ ସାରା ଚେୟାର ଅଛି, ଆଉ ଏଇ ସାଇଡ଼୍ରେ ଅଛି ସବୁ ଷ୍ଟଲ୍। ତ ଚାଲନ୍ତୁ ଷ୍ଟଲ୍ରେ କ'ଣ କ'ଣ ରହିଛି ଦେଖିବା। ତ ସବୁଠୁ ଫାଷ୍ଟ ଏଇଠି ଅଛି ଷ୍ଟଲ୍ ମିଠାର, ଦେଖନ୍ତୁ ଛେନାପୋଡ଼ ଆଉ ରାବିଡ଼ି ଏସବୁ ଅଛି ଫାଷ୍ଟ ଷ୍ଟଲ୍। ଆଉ ସେକେଣ୍ଡ ଷ୍ଟଲ୍ ଅଛି ଚାଉମିନ ଏସବୁ ଅଛି ଫାଷ୍ଟ ଫୁଡ଼ର। ତ ବୁଦ୍ଧଖୋଲ ମହୋତ୍ସବରେ ଏଇଟା ହେଉଛି ଥାର୍ଡ଼ ଷ୍ଟଲ୍। ତ ଅଙ୍କଲ କହିବେ କ'ଣ କ'ଣ ରହିଛି ତାଙ୍କର।
ବର୍ତ୍ତମାନ ଆମେ ବୁଗୁଡ଼ା ଏଫ୍ଏମ୍ ଥ୍ରୁ ଆସିଛୁ। ବୁଗୁଡ଼ା ବନାଞ୍ଚଳ ତରଫରୁ OFSD project ଚାଲିଛି, ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ପର୍ଯ୍ୟାୟ 2 ମାଧ୍ୟମରେ ଚାଲିଛି। ଏହି ପ୍ରକଳ୍ପରେ ଆମର 117 ଗୋଟିଏ SHG ଗଠନ କରାଯାଇଛି। ଓ SHG ମାନେ ବିଭିନ୍ନ ପ୍ରକାର ମାଣ୍ଡିଆରେ ପ୍ରସ୍ତୁତ ଆମର ମିକ୍ସଚର୍, ଦାନ୍ତକିଲି, ଆପଣଙ୍କର ଆଇସା ପିଠା, ମାଣ୍ଡିଆ ତାଡ଼ିଆ, ଦେଶୀ ହଳଦୀ, ଦାନ୍ତି ସମସ୍ତ ପ୍ରକାର ଜିନିଷ ଆଣିକି ଏଠି ବିକ୍ରୟ କରୁଛନ୍ତି। ଏବଂ ଏହା ଗୋଟେ ରୋଜଗାରକ୍ଷମ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଟାକି IG ମାଧ୍ୟମରେ ମଧ୍ୟ କରାଯାଉଛି। ଏବଂ ଏଥିପାଇଁ ଆମେ ସହଯୋଗ କରୁଛୁ ବୁଗୁଡ଼ା ବନାଞ୍ଚଳ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ସହଯୋଗ କରୁଛୁ। ଏବଂ ବିଭିନ୍ନ ପ୍ରକାର ଆଉ ଅଧିକ କେମିତି ସେମାନେ ରୋଜଗାର କରି ଦୁଇ ପଇସା ଲାଭବାନ ହୋଇପାରିବେ, ସେ ଉପରେ ମଧ୍ୟ ଆମେ ଚିନ୍ତା କରୁଛୁ ଡିପାର୍ଟମେଣ୍ଟ ତରଫରୁ। ଏବଂ ଏଥିପାଇଁ ଆମର ମାନେ ରେସ୍ପେକ୍ଟେଡ଼ DFO madam ବି ଆମକୁ ସାହାଯ୍ୟ କରୁଛନ୍ତି, ଆମର ରେସ୍ପେକ୍ଟେଡ଼ ରେଞ୍ଜ ଅଫିସର ସାର୍ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ଦିଗଦର୍ଶନ ଦେଉଛନ୍ତି। ଏଇଠି ଆମର ପ୍ରାଇସ୍ ଦେଖନ୍ତୁ, ଏ ଯେଉଁଟା ଆମର ଅର୍ଗାନିକ୍ ହଳଦୀ ଅଛି, ଯେଉଁଟାକି ଆପଣଙ୍କର 110 ଟଙ୍କା ଅଛି ହାଫ୍ କିଲୋକୁ। ମାଣ୍ଡିଆ ମିକ୍ସଚର୍ 60 ଟଙ୍କା ଅଛି ହାଫ୍ କିଲୋକୁ। ଆପଣଙ୍କର ଆରିସା ପିଠା ଅଛି 50 ଟଙ୍କା 6 ପିସ୍କୁ। ଆଉ ଆପଣଙ୍କର ଯେଉଁ ବାଜରା ଲଡ଼ୁ ଅଛି, ଯେଉଁଟାକି 20 ପିସ୍କୁ 100 ଟଙ୍କା।
ସବୁ ମାଣ୍ଡିଆରେ ତିଆରି?
ସବୁ ମାଣ୍ଡିଆ ତିଆରି।
ଆମର ପୁରା ଅର୍ଗାନିକ୍ ସବୁ ଅଛି, ରାଗି ପାଉଡ଼ର ଅଛି ଅର୍ଗାନିକ୍ରେ ତିଆରି। ଆପଣଙ୍କର ସେପଟେ ଦେଶୀ ଗାଈ ଘିଅ ବି ଆମର ଡାଏରୀ ଫାର୍ମ କରାହେଇଛି, ସେଠି ବି ଅଛି, ଦେଶୀ ଗାଈ ଘିଅ ଅଛି। ମୁଗ ଡାଲି ବି ଦେଖନ୍ତୁ, ଅର୍ଗାନିକ୍ ମୁଗ ଡାଲି ଅଛି। ଏଠି ଆପଣ ଆମର ସବୁ ପ୍ରକାର ଜିନିଷ କରାଯାଉଛି, ଯେଉଁଟାକି ମାଆମାନଙ୍କ ପାଇଁ ଆଜି ପାଇଁ ବହୁତ ସେମାନଙ୍କ ଭଲ ଏବଂ ତାଙ୍କର ରୋଜଗାର କ୍ଷମ ବି ହେଇପାରୁଛନ୍ତି, ଇନକମ୍ ଜେନେରେସନ୍ ଆକ୍ଟିଭିଟି ବଢ଼ିପାରୁଛି।
ହେଲ୍ଥ ପାଇଁ ବହୁତ ହି ଭଲ। ଧନ୍ୟବାଦ। ତ ତା ସାଇଡ଼୍ରେ ଯେଉଁ ରହିଛି ଷ୍ଟଲ୍, ତ ସେଇଟା ବି ଥିଲା ମାଣ୍ଡିଆ। ଆଉ ଏଇଠି ବି ଦେଖନ୍ତୁ, ସବୁ ମାଣ୍ଡିଆର ହିଁ ଜିନିଷ ଅଛି। ମାଣ୍ଡିଆରେ ଦାନ୍ତିଲି, ମିକ୍ସଚର୍ ସବୁ ଭେରାଇଟିର ଅଛି, ଯେଉଁଟାକି ମାଣ୍ଡିଆ ହେଉଛି ହେଲ୍ଥ ପାଇଁ ବହୁତ ହି ଭଲ। ତ ଆପଣ ଆପଣଙ୍କ ଘର ପାଇଁ ବି ନେଇପାରିବେ। ତ ଏଇଠି ମା' ମାନେ ନିଜ ହାତରେ ବନେଇଛନ୍ତି, ହେଲ୍ଥ ପାଇଁ ବହୁତ ହି ଭଲ। ତ ଆପଣମାନେ ବି ନିଶ୍ଚିତ ଭିଜିଟ୍ କରନ୍ତୁ ଏଇ ଷ୍ଟୋରକୁ, ଆଉ ମାଣ୍ଡିଆର ଜିନିଷ କ'ଣ ବି ମିକ୍ସଚର୍ ହଉ, ଦାନ୍ତିଲି ହଉ, ଯେଉଁଟା ଆପଣଙ୍କୁ ପସନ୍ଦ ନେଇକି ଯାଆନ୍ତୁ। ତ ଏଇଠି ଅଛି ଚୁଡ଼ି ଷ୍ଟଲ୍। ତ ଅଙ୍କଲ, ଆପଣ କେଉଁଠୁ ଆସିଛନ୍ତି?
ବ୍ରହ୍ମପୁର। ଏଇଟା ବ୍ରହ୍ମପୁରରୁ ଆସିଛନ୍ତି। ରାଜସ୍ଥାନୀ ଚୁଡ଼ି ଅଛି।
ପ୍ରାଇସ୍ କ'ଣ କ'ଣ ରହିଛି?
50 ଟଙ୍କା ବାଲା ଅଛି, 100 ଟଙ୍କା ବାଲା ଅଛି।
Fix price?
Fix price, no bargaining.
ତ ଦେଖନ୍ତୁ, ବହୁତ ଭେରାଇଟିର ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ଫିକ୍ସ ପ୍ରାଇସ୍ 50 ଟଙ୍କା, 100 ଟଙ୍କା ରହିଛି। ତ ଚାଲନ୍ତୁ, ଆଗକୁ ଆଉ କ'ଣ ଷ୍ଟଲ୍ ଅଛି ଦେଖେଇବି। ତ ଦେଖନ୍ତୁ, ଏଇଠି ସୁନ୍ଦର ସୁନ୍ଦର ମହାପ୍ରଭୁଙ୍କ ଚାନ୍ଦୁଆ ଅଛି ଆଉ ବାହାରେ ବେଗ୍ ବି ଅଛି। ତ ମା, ଆପଣ ଏଇଟା କେଉଁଠୁ ନେଇକି ଆସିଛନ୍ତି?
ମୁଁ ଏଇଟା ପ୍ରାଣଦେବରୁ ଧରିକିରି ଆସିଛି। ମୁଁ ଟ୍ରେନିଂ ପାଇଥିଲି ବ୍ରହ୍ମପୁରରେ, ଆଉ ଏସବୁ ଟ୍ରେନିଂ ପାଇକିରି ମୁଁ ଏସବୁ ଷ୍ଟଲ୍ ବଗେରା କରିଥାଉଛି। ଆଉ ମୁଁ ଚାନ୍ଦୁଆ ଆଉ ସନଫ୍ଲାୱାର ଏସବୁ କିଛି ଶିଖାଯାଇଛି।
କ'ଣ ରହିଛି?
ବେଗ୍, ଚାନ୍ଦୁଆ, ସନଫ୍ଲାୱାର, ଲେଟର ବେଗ୍ ସବୁ।
ପ୍ରାଇସ୍ କ'ଣ ରହିଛି ବେଗ୍?
ବେଗ୍ର ଏନି 100 ଟଙ୍କାରୁ ନେଇକିରି ଆମର 300 400 ଯାଇ ବେଗ୍ ଅଛି।
ଆଉ ଏଇ ଛୋଟ ପର୍ସର ପ୍ରାଇସ୍ କ'ଣ ଅଛି?
ଏଇ 150 ଟଙ୍କା।
150 ଟଙ୍କା। ଆଉ ଏଇଟା?
120।
ଆଉ ଏ ପର୍ସ?
ସେ ବି 150।
ତ ଯେଉଁ ଏଇଠି ଭଗବାନଙ୍କର ରହିଛି, ଏଇଟା ଯେଉଁ ଚାନ୍ଦୁଆ କୁହାହେଉଛି?
ସେଇଟା ଅଛି 1200, 350 ଅଛି, 600 700 ଅଛି, ସବୁ ପ୍ରକାର ଏନି।
1200 ଏତେ ରେଟ୍ କ'ଣ ପାଇଁ?
ସେଇଟା ହାତରେ ତିଆରି କରାହେଇଛି, ସେଥିପାଇଁ 1200 ଟଙ୍କା। ତାର ଆଉ ଗୋଟେ ଲଗା ହେଇଛି ସେପଟେ 3 ଫୁଟିଆ ଏକା ସେ ଟାଇପ୍ର, ସେଇଟା ପଡ଼ିବ ଆମର 800 ଟଙ୍କା ପଡ଼ିବ, କାହିଁକିନା ସେଇଟା ମସିନ୍ ଆଉ ହାତ ଦୁଇଟା ୟୁଜ୍ ହେଇଛି। ଏଇଟା ଜବକି ଖାଲି ହାତରେ ହିଁ ତିଆରି ହେଇଛି, ମସିନ୍ ନାହିଁ।
ହଁ, ସେ ଗଣେଶ
ଗଣେଶ। ହଁ, ଗଣେଶ, ଜଗନ୍ନାଥ ପରେ ଗଣେଶ ଅଛି।
ପରେ ଗଣେଶ ଅଛି। ଜଗନ୍ନାଥର ସେଇଟା?
ସେଇଟା ବି ସେମ୍ ରେଟ୍ରେ ପଡ଼ିବ। 3କୁ 3 ଅଛି, ଏଇଟା ବି 3କୁ 3 ଅଛି, ସେଇଟା ସେତିକି 1200।
ସୁନ୍ଦର ଲାଗିବ।
ହଁ। ସେଇଟା
ଏଇଟା ହାତ ତିଆରି ହେଇଥିବାରୁ ଟିକେ ପ୍ରାଇସ୍ ଅଧିକ।
ହଁ, ଆଉ ଫ୍ରେମ୍ କଲେ ଆହୁରି ସୁନ୍ଦର ଲାଗିବ।
ସୁନ୍ଦର ଲାଗିବ।
ହଁ।
ଧନ୍ୟବାଦ। ତ ଦେଖନ୍ତୁ, ଏଇଠି ରହିଛି ଭେରାଇଟିର ନମକିନ୍। ତ କ'ଣ କ'ଣ ରହିଛି, ଚାଲନ୍ତୁ ଅଙ୍କଲକୁ ପଚାରିବା। ତ ଅଙ୍କଲ, ଆପଣ ଏଇଟା କେଉଁଠୁ ନେଇକି ଆସିଛନ୍ତି?
ଇଏ ବି କରଡ଼ାବାଡ଼ି, ଗ୍ରାମ ପଞ୍ଚାୟତ ବି କରଡ଼ାବାଡ଼ି। ଆଉ କାହ୍ନା ମିକ୍ସଚର ସାର୍, ମୋର ନିଜର ପ୍ରଡ଼କ୍ଟ ଇଏ। ଆଉ ଏଠି ବର୍ତ୍ତମାନ ଅଛି ହରେକ କିସମର ଭେରାଇଟିର। ଇଏ ମସୁର ମିକ୍ସଚର, ଇଏ ଗାଠିଆ, ଇଏ ସାଧା ମିକ୍ସଚର, ଇଏ ମସଲା ଚୂଡ଼ା, ଇଏ ଜାଇବାଦାମ, ଇଏ ସେଉ, ଇଏ ମାଣ୍ଡିଆ ମିକ୍ସଚର, ମାଣ୍ଡିଆ ମିକ୍ସଚର, ମାଣ୍ଡିଆ ସେଉ, ମାଣ୍ଡିଆ ଷ୍ଟିକ୍, ଚୂଡ଼ା ମିକ୍ସଚର, ହଁ।
ପ୍ରାଇସ୍ କ'ଣ କ'ଣ ଅଛି?
ପ୍ରାଇସ୍ ମ୍ୟାଡ଼ାମ୍, ଇଏ ଅଛି ସବୁ କଷ୍ଟଲି ହିସାବରେ ସେ ଇଏ ଅଛି। ଇଏ 50 ଟଙ୍କା ପେର୍ ପ୍ୟାକେଟ୍। ହଁ, ପେର୍ ପ୍ୟାକେଟ୍।
50 ଟଙ୍କା?
ହଁ, ଇଏ 50।
ଯୋଉଟା ନେଲେ? ତ ଏଇଟା କ'ଣ ହାଫ୍ କେଜି ନା?
ଇଏ 300 ଗ୍ରାମ ପ୍ୟାକେଟ୍।
300 ଗ୍ରାମ।
ହୁଁ।
ପର ପ୍ୟାକେଟ୍ର ପ୍ରାଇସ୍ ଅଛି 50।
50 ଟଙ୍କା।
ତ ଏ ମାଣ୍ଡିଆର ନେଲେ ବି 50 ଟଙ୍କା?
ମାଣ୍ଡିଆ ବି 50।
ଚୁଡ଼ା ମିକ୍ସଚର ଯୋଉଟା ନେଲେ?
ଚୂଡ଼ା ମିକ୍ସଚର 50 ଟଙ୍କା। ଇଏ ଆଲୁ ଚିପ୍ସ 20 ଟଙ୍କା, ଇଏ ମକା ଚିପ୍ସ 20 ଟଙ୍କା।
ଭଲ ପ୍ରାଇସ୍ ଅଛି।
ପ୍ରାଇସ୍ ये कंपनी का रेट।
ଧନ୍ୟବାଦ।
Okay, thank you.
ତ ସେଇଠି ଥିଲା ନମକିନ୍, ଆଉ ଏଇଠି ଅଛି ଆଇସ୍କ୍ରିମ୍, ଯେଉଁଟାକି ଆହୁରି ଓପେନିଂ ହେଇନି। ଆଉ ଟିକେ ପରେ ଆପଣ ଯଦି ଆସିବେ, ତ ଆପଣମାନଙ୍କୁ ସବୁ ଭେରାଇଟିର ଆଇସ୍କ୍ରିମ୍ ମିଳିଯିବ। ତ ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ, ଏଇଠି ଅଛି ଉଦ୍ୟାନ କୃଷି ବିଭାଗ। ତ ଏଇ ଷ୍ଟଲ୍ ପକାଇବାର ଉଦ୍ଦେଶ୍ୟ କ'ଣ, ଚାଲନ୍ତୁ ପଚାରିବା। ତ ଦେଖନ୍ତୁ, ଏଇ ଅଙ୍କଲକୁ ପଚାରିବା। ଅଙ୍କଲ, ଆପଣଙ୍କର ପରିଚୟ?
ମୁଁ ହେଉଛି ଗ୍ରାମ୍ୟ କୃଷି କର୍ମଚାରୀ ଅଶୋକ କୁମାର ସେଠୀ, ଆମର ବ୍ଲକ ବୁଗୁଡ଼ା। ଏଠି ଆମର ବୁଦ୍ଧଖୋଲ ମହୋତ୍ସବରେ ଆମେ ଏଠି ଗୋଟେ ଷ୍ଟଲ୍ ଦେଇଛୁ, ଯେଉଁଟାକି ଆମର ଉଦ୍ୟାନ କୃଷି ଏବଂ କୃଷି ବିଭାଗ, କୃଷି ଓ କୃଷି ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଆମର ବିଭିନ୍ନ ପ୍ରକାର ମାଧ୍ୟମ ଅଛି, ଯେଉଁଟାକି ଆମର ସ୍କିମ୍, ଆମର ପିଏମ୍ କିଷାନ, ସିଏମ୍ କିଷାନ, ଆଉ ବିଭିନ୍ନ ପ୍ରକାର ପନିପରିବା ଚାଷ ଉପରେ, ହର୍ଟିକଲଚରର, ଆଉ ଆମର ପୁସ୍ତକ ଅଛି, ବହୁତ ଶିଖିବା ଜିନିଷ। ଆଉ ଏଠି ଆମର କେମିତି କ'ଣ ଚାଷ କରିବାରେ କରାଯାଇପାରିବ,
ଶୁଭ ସନ୍ଧ୍ୟା ସହିତ
ମିଳୁଥିବା ବିଭିନ୍ନ ସିଏମ୍ କିଷାନ, କୃଷି ବିଜ୍ଞାନ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏମିତି ବିଭିନ୍ନ ପ୍ରକାର କୃଷି ବିଭାଗ ତରଫରୁ ଯେତେ ଜିନିଷ ଆମର ସ୍କିମ୍ ମାଧ୍ୟମରେ ଆମେ ଚାଷୀମାନଙ୍କୁ ସଚେତନ କରାନ୍ତୁ।
ଦେଖନ୍ତୁ, ଏଇଠି ରହିଛି ବେଲଗୁଣ୍ଠାରୁ ଏଇ ଷ୍ଟଲ୍ଟା। ତ ଏଇଠି ରହିଛି ସବୁ ପିତ୍ତଳର ଜିନିଷ। ଏଇଠି ଅଛି ପିତ୍ତଳର ମାଛ ବି। ପିତ୍ତଳର ମାଛର ପ୍ରାଇସ୍ କ'ଣ ଅଛି? କେତେଟା? ଛୋଟ ଗୁଡ଼ା 600। ତ ଦେଖନ୍ତୁ, ପିତ୍ତଳର ମାଛ ସବୁ ଅଛି। ବଡ଼ଟା 1300, ଛୋଟ ଯାହା 600। ଆହୁରି ବହୁତ ଭେରାଇଟି ପୂଜା ସାମଗ୍ରୀ ସବୁ ଅଛି। ଆଳତି କରିବାର ଘଣ୍ଟ, ଦୀପ, ସବୁକିଛି ଭଗବାନଙ୍କ। ତ ଚାଲନ୍ତୁ, ଆଉ କ'ଣ କ'ଣ ଷ୍ଟଲ୍ ଅଛି ଦେଖିବା। ତ ଏଇଠି ଅଛି ସବୁ ମାଟି ତିଆରି ଜିନିଷ, ହାତରେ ବନା ହେଇଛି। ଦେଖନ୍ତୁ, ନଡ଼ିଆକୁ ବି କେମିତି ବନେଇକି ଡିଜାଇନ କରିକି କଲର ପକେଇକି କରିଛନ୍ତି। ଆଉ ଏଇଠି ଅଛି ଆମ ମହାପ୍ରଭୁ, ସବୁ ହାତ ତିଆରି ଜିନିଷ। ତ ଏଇ ଷ୍ଟଲଟା ହଉଛି ସମ୍ବଲପୁରୀ ଶାଢ଼ୀ। ତ ଅଙ୍କଲ, ଆପଣ କୋଉଠୁ ଆସୁଛନ୍ତି?
ଆଜ୍ଞା, ଆମେ ଆସ୍କା ତନ୍ତବାୟ ସହଯୋଗ ସମିତି ଆସିକାରୁ ଆସିଛୁ। ଆମେ ବୁଣାକାର ପରିବାରର ବୁଣା, ନିଜେ ବୁଣା କାର୍ଯ୍ୟ କରୁଛୁ ଏବଂ ବୁଣାକାର ହିସାବରେ ଆମର ଇଏ ହେଉଛି ବଡ଼ ଚେକ୍ ସମ୍ବଲପୁରୀ, ତାର ଦାମ ହେଉଛି 900 ଟଙ୍କା। ହଁ, ଇଏ ମିନି ଚେକ୍ ସମ୍ବଲପୁରୀ ଡିଜାଇନ ଉପରେ, ୟାର ଦାମ 1150 ଟଙ୍କା। ଇଏ ବି 1150 ଟଙ୍କା। ଇଏ 1500 ଟଙ୍କା। ଇଏ ସମ୍ବଲପୁରୀ 2500 ଟଙ୍କା। ହଁ, ଏହିପରି ବୁଣା କାର୍ଯ୍ୟ ଆମେ କରି ଆସୁଛୁ, ନିଜେ ବୁଣା କାର୍ଯ୍ୟ କରି ଆସୁଛୁ। ହଁ, ଧନ୍ୟବାଦ ଆଜ୍ଞା।
ତ ଦେଖନ୍ତୁ, ଏଇଠି ସବୁ ଅଛି ହାତ ତିଆରି ଚାଙ୍ଗୁଡ଼ି ଏସବୁ। ଆଉ ଏଇଠି ଅଛି ପାନିପୁରୀ ଷ୍ଟଲ୍, ମାନେ ଗୋଟେ ଗାଡ଼ିରେ ବହୁତ ସୁନ୍ଦରରେ ସଜାଇଛି। ତ ଆପଣମାନେ ପାନିପୁରୀ ବି ଖାଇପାରିବେ। ତ ଏଇଠି ଯାହା ଯାହା ବି ଷ୍ଟଲ୍ ଥିଲା ଏ ଲାଇନରେ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଆଗରେ ପଡ଼ିଛି ଷ୍ଟେଜ୍। ତ ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ ଅଛି ଦେଖେଇବି। ଏଇ ସାଇଡ଼୍ରେ ବି ଷ୍ଟଲ୍ ଅଛି, ବଟ୍ ଏବେ ଯାଏଁ ଆହୁରି ଷ୍ଟଲ୍ରେ କିଛି ପକାଇନି।
ସ୍ୱାଗତ କରିବା ଆମ ପରବର୍ତ୍ତୀ ନୃତ୍ୟଶିଳ୍ପୀ, ଆମ ପରବର୍ତ୍ତୀ ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କୁ। ଆଜ୍ଞା, ଟିକେ ତାଳି ଆସିବା ଦରକାର। ବାଦୁଆରୁ ଆସିଥିବା ଆମ କଳାକାର ମାନେ ତାଙ୍କର ଘଣ୍ଟ ବାଦ୍ୟ ପରିବେଷଣ କରିବେ। ଗୋଟେ ଚମତ୍କାର ପ୍ରସ୍ତୁତି ଆଜ୍ଞା, ଜୋରଦାର ତାଳି ସହିତ ଭକ୍ତି ଆନ୍ଦୋଳନରେ।
ତ ଆପଣମାନଙ୍କୁ ମୁଁ କହିଥିଲି ମହାପ୍ରଭୁଙ୍କ ଦର୍ଶନ କରିବି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ଦେଖନ୍ତୁ, ଏଇଠି ଅଛନ୍ତି ତିନି ଠାକୁର, ଏତେ ସୁନ୍ଦର ଲାଗୁଛନ୍ତି ଦେଖିକି, ସତରେ ବହୁତ ହି ବଢ଼ିଆ ଲାଗିଲା ଏ ଜିନିଷଟା ଦେଖିକି। ତ ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଲେଖିବେ ଜୟ ଜଗନ୍ନାଥ। ଆଉ ଏ ସାଇଡ଼୍ରେ ମୁଁ ଯାଇଥିଲି, ଏଇଠି ପଡ଼ିଛି ଷ୍ଟେଜ୍। ଆଉ ଏଇ ସାଇଡ଼୍ରେ ମୁଁ ଯାଇଥିଲି, ସବୁ ଷ୍ଟଲ୍ ଥିଲା, ଯେଉଁ କ'ଣ କ'ଣ ରହିଛି ଦେଖେଇଲି। ଆଉ ଏଇ ଲାଇନ୍ରେ ବାହାରେ ଅଛି ସବୁ ଖାଇବା ଷ୍ଟଲ୍। ତ ଚାଲନ୍ତୁ, ଖାଇବାର ବି କ'ଣ କ'ଣ ଆସିଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଠି ଅଛି ସ୍ପ୍ରାଉଟ୍ ଚାଟ୍ ଆଉ ଫ୍ରୁଟ୍ସ। ସେଇଟା ହେଉଛି ସବୁଠୁ ମେନ୍ ମୋ ଷ୍ଟଲ୍, ମାନେ ମୁଁ ଖାଇପାରିବି। ଆଉ ଏଇଠି ଅଛି ମିଠା ମିଠା, ଆଉ ଏଇଠି ବି ଅଛି ସ୍ପ୍ରାଉଟ୍ ଚାଟ୍ ହିଁ। ଆଉ ଏଇଠି ଅଛି କୋଲା ଆଇସ୍କ୍ରିମ୍, ପିଲାବେଳେ ମୁଁ ବହୁତ ଖାଉଥିଲି, ମୋର ଫେଭରେଟ୍। ଆଉ ଏଇଠି ଅଛି ଚାଟ୍। ଆଉ ଏଇ ସାଇଡ଼୍ରେ ସବୁ ଅଛି ଖେଳନା ଷ୍ଟଲ୍ ଅଛି, ଘର ଜିନିଷ ବି ଅଛି, ଗିନା ତାଟିଆ କ'ଣ କ'ଣ ସବୁ। ଆଉ ଏଇଠି ଅଛି ଝିଅ ପିଲାମାନଙ୍କର। ଏଇଠି ରହିଛି ସ୍ପ୍ରିଙ୍ଗ ପଟାଟୋ, ସ୍ପ୍ରିଙ୍ଗ ପଟାଟୋ ଆଉ ଚାଟ୍। ଏଇଠି ଅଛି ଚାଟ୍। ତ ବେଶୀ କିଛି ନାହିଁ, ଏମିତି ଏ ସାଇଡ଼୍ରେ 10ଟା କି 15ଟା ଷ୍ଟଲ୍ ଥିବ ଖାଇବାର। ଏଇଠି ଅଛି ଦେଖନ୍ତୁ ଦହି ଗୁପଚୁପ୍। ଆଉ ଏଇଠି ଅଛି ମାନେ ଫ୍ରେଶ୍ ଛାଣିକି ଦେଉଛନ୍ତି ପାମ୍ପଡ଼। ତ ଗୋଟେ ପାମ୍ପଡ଼ର ପ୍ରାଇସ୍ କେତେ?
5 ଟଙ୍କା, ପୁଡ଼ା 20 ଟଙ୍କା।
ଆଚ୍ଛା, ଗୋଟେ 5 ଟଙ୍କା, ପୁଡ଼ା 20 ଟଙ୍କା। ଆଉ ଏଇଠି ଅଛି ଦହି ଗୁପଚୁପ୍। ବାସ୍ ଏତିକି। ମାନେ ଏଇ ସିଧାରେ ଗଲେ ମୁଁ ଯେଉଁ ସକାଳେ, ମାନେ ମୁଁ ଯେଉଁ ଫାଷ୍ଟ ଯାଇଥିଲି ଉପର ବୁଦ୍ଧଖୋଲ ଦର୍ଶନ କରିବା ପାଇଁ, ସେଇ ରାସ୍ତାଟା। ଆଉ ବାହାରେ ଏତିକି ପଡ଼ିଛି ଖାଇବା ଷ୍ଟଲ୍। ତ ଏଇଠି ଅଛି ଆମ ପୁରୀର ଫେମସ୍ ମଟର ସୁପ୍। ତ ଦେଖନ୍ତୁ, ଏଇଠି ଆମେ ଗୋଟେ କିଣିଲୁ ପାମ୍ପଡ଼, 4ଟା ପିସ୍ ଅଛି, 20 ଟଙ୍କା। ତାଙ୍କେ କହିଲେ କି ତମେ ବ୍ରହ୍ମପୁର ଗଲା ଯାଏ ବି ଏଇଟା ସାଲଫିଆ ହବନି, ନହେଲେ କାଲିକି ଆସିବ। ମାନେ ଗୋଟେ ପାମ୍ପଡ଼ ମୁଁ ରିଟର୍ନ କରିବା ପାଇଁ ପୁଣି ଆଉ ଥରେ 70 କିଲୋମିଟର ଆସିଛି। ତ ବୁଦ୍ଧଖୋଲ ମହୋତ୍ସବରେ କ'ଣ କ'ଣ ଷ୍ଟଲ୍ ପଡ଼ିଥିଲା ଆପଣମାନଙ୍କୁ ଦେଖେଇଲି।
ଆଉ ଷ୍ଟେଜ ବି ପଡିଛି, ଆଉ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କିଛି ଆରମ୍ଭ ହବ। ତ ଲୋକମାନେ ବି ଆସିବାକୁ ଲାଗିଗଲେଣି, ଆଉ ଟିକେ ପରେ ଏଇ ଜାଗା ବି ବହୁତ ସାରା ଭିଡ ହେଇଯିବ। ତ ଦେଖନ୍ତୁ, ବସିବା ପାଇଁ ବି ବହୁତ କିଛି ସୁବିଧା ଅଛି, ବହୁତ ସାରା ଚେୟାର ବି ପଡିଛି। ତ ଆପଣମାନେ ଆସିକି ଆରାମସେ ବସିପାରିବେ। ଆଉ ଆଜି ଆସୁଛନ୍ତି ମଣ୍ଟୁ ଛୁରିଆ। ତ ମୁଁ ତ ରହିପାରିବିନି, କାହିଁକି ନା ଏଇଠୁ ମତେ 70 କିଲୋମିଟର ଯିବା ପାଇଁ ପଡିବ। ସେଥିପାଇଁ ମୋ ଦ୍ୱାରା ଯେତିକି ହେଲା, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କଲି ବୁଦ୍ଧଖୋଲ ମହୋତ୍ସବ ବିଷୟରେ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ମିଶିବା ଆଉ ଗୋଟେ ଭିଡ଼ିଓରେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।